ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦୀର୍ଘ ବର୍ଷ ହେବ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ ଏକ ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା ପାଇଁ ଦାବି କରାଯାଉଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗଡ଼ଜାତ ସମୟରୁ ପ୍ରତିଷ୍ଠା ହୋଇଥିବା ଜେଲକୁ ଉଠାଇ ନେବା ଚକ୍ରାନ୍ତକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଲଲହଡ଼ା କୋର୍ଟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଓକିଲ ସଂଘର ସଭାପତି ମନୋରଞ୍ଜନ ପାଲଙ୍କ ନେତୃତ୍ୱରେ ବାର୍ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରି ଆନ୍ଦୋଳନ ଜାରି ରଖିଛନ୍ତି। ଓକିଲ ବନ୍ଧୁମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ପାଲଲହଡ଼ା ବିଧାୟକ ମୁକେଶ ପାଲ ଏହି ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ପାଲଲହଡ଼ାଠାରୁ ତାଳଚେର ଦୀର୍ଘ 70 କିଲୋମିଟର ହୋଇଥିବା ବେଳେ ଜେଲ୍ ସ୍ଥାନାନ୍ତର ସମୟରେ ଉପଖଣ୍ଡବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ ବୋଲି ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ପ୍ରଧାନ ଓ ପ୍ରଶାନ୍ତ କୁମାର ପ୍ରଧାନ କହିଛନ୍ତି।
1947 ମସିହା ପୂର୍ବରୁ, ସ୍ୱାଧୀନତା ବହୁ ପୂର୍ବରୁ, ରାଜା ରାଜୁଡ଼ା ଅମଳରୁ ଆମର ପାଲଲହଡ଼ା ଷ୍ଟେଟ୍ର ଏକ ଜେଲ୍ ଅବସ୍ଥାପିତ ହୋଇଥିଲା। ଏଇ ଜେଲ୍ ତାଳଚେରଠୁ 70 କିଲୋମିଟର ଦୂର, କିନ୍ତୁ ସରକାର ବର୍ତ୍ତମାନ ଜେଲ୍କୁ ଉଠାଇ ଦେବାକୁ ଚାହୁଁଛନ୍ତି, ଯାହାଫଳରେ କି ପାଲଲହଡ଼ା ଯେଉଁ ଗରିବ ଆଦିବାସୀ ଲୋକ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ଜେଲ୍ ଉପରେ ନିର୍ଭର କରୁଥିବା ଯେଉଁ ଓକିଲ ବନ୍ଧୁଗଣ କି କୋର୍ଟ ଭାରି କଷ୍ଟ ପାଇବ। ତେଣୁ ପାଲଲହଡ଼ାରୁ ଏଇ ଯେଉଁ କୋର୍ଟ ନ ଉଠେଇବା, ଏଇ ଯେଉଁ ଜେଲ୍ ଆଉ ଆମର ସବଜଜ୍ କୋର୍ଟ ପାଇଁ ଆଜି ଆନ୍ଦୋଳନ, କୋର୍ଟ ବର୍ଜନ ଆମର ଆନ୍ଦୋଳନ ଆଜି ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଯାହା ଅନୁଭବ କରୁଛୁ, ଏହା ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି।
ଯେଉଁଠିକି ସବଜଜ୍ କୋର୍ଟ ନାହିଁ, ସିନିୟର ଡିଭିଜନ ଦେୱାନୀ ଅଦାଲତ। ଆଉ ଏଇଠୁ ଆମକୁ ତାଳଚେର ଯିବାକୁ ହେଲେ ପାଲଲହଡ଼ା ସଦର ମହକୁମାରୁ ତାଳଚେର ହେଉଛି 70 କିଲୋମିଟର, କିନ୍ତୁ ଏଇ ଦୂର ଦୂରାନ୍ତର ଦେଖାଯିବ 150 କିଲୋମିଟର। 150 କିଲୋମିଟର ଆମକୁ ଯିବାକୁ ପଡ଼ୁଛି। ଆଉ ବାରମ୍ବାର ଆମେ ଆପତ୍ତି କରୁଛୁ, କିନ୍ତୁ ଆମକୁ କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖର ବିଷୟ, ସରକାର ଏଇ ବିଷୟ ଆଦୌ ଆମ ସଚେତନ ନୁହନ୍ତି। ଯଦିଓ କହୁଛନ୍ତି ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, କିନ୍ତୁ ପାଲଲହଡ଼ା ପାଇଁ ବର୍ତ୍ତମାନ ବହୁତ ଦୂର ହେଇଯାଇଛି। ଏଣୁ ତା ବିରୁଦ୍ଧରେ ଆମେ ଏଇ ଆନ୍ଦୋଳନ କରିଛୁ। ଆଉ ଜେଲ୍ ଉଠିବାଟା ହେଉଛି ଗୋଟେ ଅତି ଦୁଃଖଦାୟକ ନିଷ୍ପତ୍ତି। ଏ ଜେଲ୍ ଏଣୁ ଆମେ ବିରୋଧ କରୁଛୁ। ଜେଲ୍ ଉଠିଗଲେ ଆମେ ଖାଲି ପାଲଲହଡ଼ା ଓକିଲ ସଂଘ ନୁହେଁ, ଜନସାଧାରଣ ମଧ୍ୟ ସଫର ହେବେ, ଆମେ ବହୁତ ହଇରାଣ ହେବୁ। ଏଣୁ ଜେଲ୍ ଉଠିବାଟାକୁ ଆମେ ପ୍ରତିବାଦ କରୁଛୁ। ଏଇ ଦୁଇଟା ମୁଖ୍ୟ କାରଣ ସହିତ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ଆଜି ସାର୍ ଆପଣ ଜେଲ୍ ସ୍ଥାନାନ୍ତର ବିରୁଦ୍ଧରେ ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଇଏ ପାଲଲହଡ଼ାର ସ୍ୱାର୍ଥ ସହିତ ଜଡ଼ିତ ଅଛି। ଆଜି ପାଲଲହଡ଼ାର ଓକିଲ ସଂଘ ଭାଇମାନେ ଯେଉଁ ଦାବି ନେଇକି ଆଜି ଏଠି ଆନ୍ଦୋଳନ ବସିଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ରାଜା ରାଜୁଡ଼ା ଅମଳରୁ ବା ବହୁତ ଦିନ ତଳୁ ଇଏ ବ୍ରିଟିଶ ଅମଳରୁ ମଧ୍ୟ ଏ ଜେଲ୍ ଅଛି। ତେଣୁ ଯଦି ଆଜି ତାକୁ ଉଠିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ବହୁତ ଦୁଃଖର ବିଷୟ। ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନ ସରକାର ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ କେମିତି ଏଠି ଜେଲ୍ ରହିବ, ସ୍ଥାନାନ୍ତରିତ ହେବ ନାହିଁ, ନିଶ୍ଚିତ ତାର ପଦକ୍ଷେପ ନିଆଯିବ। ଏବଂ ଦୃଢ଼ ଭାବରେ ଆମେ କହିବୁ, ଯେଉଁ ଦାବି, ନ୍ୟାଯ୍ୟ ଦାବି ନେଇକି ଆଜି ଓକିଲ ସଂଘ ଭାଇମାନେ ଏଠି ବସିଛନ୍ତି, ମୁଁ ଆଶା ରଖିବି, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇକି ନିବେଦନ ଆମେ କରିବୁ ଏବଂ କେମିତି ଭାବରେ ଜେଲ୍ ବହୁତ, ଯେହେତୁ ଇଏ ଆଦିବାସୀ ଅଞ୍ଚଳ ଅଛି ଏବଂ ରାଜୁଡ଼ା ଅମଳରୁ ଇଏ ଜେଲ୍ ଅଛି, ଏଠି ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି, ତାକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେବ। ଆଗାମୀ ଦିନରେ ଆମେ ସବଜେଲ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ, ସେତେବେଳେ ଏଠି ଡିପାର୍ଟମେଣ୍ଟ ସବଜଜ୍ କୋର୍ଟ କରିବା ପାଇଁ ଯେତେବେଳେ ଆମେ ଚେଷ୍ଟା ଜାରି ରଖିଛୁ, ସେ ସମୟରେ ୟାକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ନିଜେ ବହୁତ ପରିତାପର ବିଷୟ ଅଛି। ଆମେ ନିଶ୍ଚିତ ଭାବରେ ଓକିଲ ସଂଘଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ଜେଲ୍ ଯେମିତି ଏଠି ରହିବ ତାର ବ୍ୟବସ୍ଥା କରାଯିବ। ଯଦି ଜେଲ୍ କିଛି ଆମକୁ ସେଠି ପ୍ରତିହତ କରିବା ପାଇଁ ଚେଷ୍ଟା କରାଯିବ, ନିଶ୍ଚିତ ଭାବରେ ପାଲଲହଡ଼ାର ସ୍ୱାର୍ଥ ଦୃଷ୍ଟିରୁ ଆମେ କୌଣସି ନା କୌଣସି କିଛି କରିବାକୁ ପଡ଼ିବ ଏବଂ ଜେଲ୍ ଏଠି ହିଁ ନିଶ୍ଚିତ ଭାବରେ ରହିବ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ।